ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଗଜପତି ଡିଷ୍ଟ୍ରିକ୍ଟରେ ବାହାରିଥିବା କିଛି ଟିଚର ଭ୍ୟାକେନ୍ସି ବିଷୟରେ। ତ ଯେଉଁଥିରେ ମାନେ all Odisha candidate can apply for this job, ମାନେ ଟୋଟାଲି ଓଡ଼ିଶାବାସୀ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ଥାଆନ୍ତୁ, ତ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ନେଇ ଆସିଛି ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି। ଉପରେ ଲେଖା ହେଇଛି ଦେଖନ୍ତୁ, କଲେକ୍ଟରେଟ୍ ଗଜପତି ପାରଳାଖେମୁଣ୍ଡି, ଠିକ୍ ଅଛି। ତ ଇଏ ଏଥିରେ ଆଉ କ'ଣ ଲେଖା ହେଇଛି ନା contractual teaching and non teaching post ଗୋଟେ ସବୁ, ଆଉ ହାଇସ୍କୁଲ, କିଛି ହାଇସ୍କୁଲ ପାଇଁ ରହିଛି ପୋଷ୍ଟ, ମାନେ ଗଜପତି ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତାପରେ ଆମେ ଦେଖିବା ରେମୁନେରେସନ୍ ବା ସାଲେରୀ କେମିତି କ'ଣ ରହିଛି। ପ୍ରଥମେ ଯେଉଁଟା TGT arts, ତ ଏମାନଙ୍କ ପାଇଁ ରହିଛି ଟୋଟାଲ୍ 8ଟି ପୋଷ୍ଟ। ତାପରେ ରହିଛି TGT science, ଯେଉଁଟା PCM ପାଇଁ ରହିଛି 4ଟି ଆଉ CBZ ପାଇଁ 4ଟି, ଠିକ୍ ଅଛି। ତାପରେ ରହିଛି ହିନ୍ଦୀ ପାଇଁ ରହିଛି ଟୋଟାଲ୍ କେତେ ନା 6ଟି, ସାଂସ୍କ୍ରିଟ ପାଇଁ ରହିଛି 4ଟି, PT ପାଇଁ ରହିଛି 4ଟି, ଆଉ ଜୁନିୟର କ୍ଲାର୍କ ପାଇଁ ରହିଛି 3ଟି, ଆଉ ପିଅନ୍ ପାଇଁ ରହିଛି ଗୋଟେ, ଆଉ ନାଇଟ୍ ୱାଚର ପାଇଁ ରହିଛି ଗୋଟେ, ଠିକ୍ ଅଛି। ତ ତାପରେ ଆଉ ଗୋଟେ କଥା ଅଛି, କେଉଁ କାଟାଗୋରୀ ପାଇଁ କେତେ ସବୁ ଭ୍ୟାକେନ୍ସି ରହିଛି। ତ ଆପଣଙ୍କର ଯେକୌଣସି କାଟାଗୋରୀ ରହିଛି, ତ ସେଇ ସିଧାରେ ଆପଣ ଦେଖିପାରିବେ, ଠିକ୍ ଅଛି। ଓରେ ଦେଖିପାରୁଥିବେ, ଓରେ ରହିଛି ଯେଉଁଟା ମାନେ ମୁଁ ପ୍ରଥମେ ଗୋଟେ କହିଦେଉଛି, ଆପଣମାନେ ତାପରେ ସେଗୁଡ଼ିକୁ ବି ଦେଖିନେବେ, ଠିକ୍ ଅଛି। ପ୍ରଥମେ ଗୋଟେ ରହିଛି ଯେଉଁଟା TGT arts, ତ ତାଙ୍କ ପାଇଁ ଟୋଟାଲ୍ 8ଟି, ତ ମୁଁ ଅଲରେଡ଼ି କହିସାରିଛି। ତ ତାପରେ ଓରେ ରହିଛି ଗୋଟେ, ଆଉ ଓମେନ୍ଙ୍କ ପାଇଁ ରହିଛି ଗୋଟେ, ଠିକ୍ ଅଛି। ST ପିଲାଙ୍କ ପାଇଁ ମୁଁ ଏ କଥା କହୁଛି। ତାପରେ SCରେ ରହିଛି ଦେଖନ୍ତୁ ଓରେ ଯେଉଁଟା ହେଲା 2ଟି, ଆଉ ତାପରେ ଡବୁଲରେ ରହିଛି ଯେଉଁଟା ଓମେନ୍ ପାଇଁ 0, ଠିକ୍ ଅଛି। ତାପରେ SEBC ମାନଙ୍କ ପାଇଁ ଟୋଟାଲ୍ ନାହିଁ, ଆଉ UR ମାନଙ୍କ ପାଇଁ ରହିଛି 3ଟି, ଆଉ ଡବ୍ଲୁ ମାନଙ୍କ ପାଇଁ ରହିଛି ବା ଓମେନ୍ ମାନଙ୍କ ପାଇଁ ରହିଛି ତ ଗୋଟେ, ଠିକ୍ ଅଛି। ତ UR ଆସୁଛି ମାନେ OBC, SEBC ଯିଏ ବି ଯାହା ବି ଆପଣ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ PH ମାନଙ୍କ ପାଇଁ ଦେଖିପାରୁଥିବେ ନାହିଁ, ଠିକ୍ ଅଛି। ତ ଏହା ଗଲା କଥା। ତ ସେମିତି ଆପଣମାନେ ଗୋଟେ ପରେ ଗୋଟେ ଗୋଟେ ସବୁ ଦେଖି ନିଅନ୍ତୁ ସେଇ ସେଇ ଜାଗାରେ, ମାନେ ସେଇ ସେଇ ଷ୍ଟ୍ରେଟଲି ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଆସୁଛି କଥା କି ରେମୁନେରେସନ୍ କେଉଁ ପୋଷ୍ଟ ପାଇଁ କେତେ ସବୁ ରହିଛି। ତ ଦେଖନ୍ତୁ, ଏଥିରେ ରହିଛି as per fixed by the government. ତ ଆମେ ଯେଉଁ ପୂର୍ବର କିଛି ଆଡ଼ଭର୍ଟାଇଜମେଣ୍ଟ PDF file ରହିଛି ଯେଉଁଟା ଅଲଗା ଡିଷ୍ଟ୍ରିକ୍ଟ ପାଇଁ, ତ ସେଥିରେ ମୁଁ ଦେଖେଇ ଦେଉଛି। ତ ସେଥିରେ ଆପଣମାନେ ମାନେ ଅନୁମାନ କରିପାରିବେ କି କେତେ ସବୁ ମାନେ ସାଲାରୀ କ'ଣ କ'ଣ ରହିଛି ସବୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଯେଉଁଟାକି ରହିଛି ମାନେ ସାଲାରୀ କେମିତି କ'ଣ ରହିଛି, ଯେଉଁଟା ହେଲା ମାନେ TGT teacher science arts ମାନଙ୍କ ପାଇଁ ରହିଛି, ଯେଉଁଟା ହେଲା 16,880। ତାପରେ ରହିଛି ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ରହିଛି, ଯେଉଁଟା ଟ୍ରେଣ୍ଡ ଟିଚରମାନଙ୍କ ପାଇଁ ରହିଛି 16,880। ତାପରେ ରହିଛି ଅନଟ୍ରେଣ୍ଡ ମାନଙ୍କ ପାଇଁ ରହିଛି ମାନେ 10,000 ଟଙ୍କା। ତାପରେ ରହିଛି ହିନ୍ଦୀ ଟିଚର ଟ୍ରେଣ୍ଡ ମାନଙ୍କ ପାଇଁ ରହିଛି 16,880 ଟଙ୍କା। ତାପରେ ରହିଛି ହିନ୍ଦୀ ଟିଚର ଅନଟ୍ରେଣ୍ଡ ମାନଙ୍କ ପାଇଁ ରହିଛି 10,000 ଟଙ୍କା। ତାପରେ ରହିଛି ଦେଖନ୍ତୁ ସିଟି ପିଲା ତ ସେଇ ଇଏରେ ନାହିଁ, ତ ଛାଡ଼ି ଦିଅନ୍ତୁ ଏଟାକୁ। ତାପରେ PT ମାନଙ୍କ ପାଇଁ ରହିଛି 9,250 ଟଙ୍କା। ତାପରେ ରହିଛି ଜୁନିୟର କ୍ଲାର୍କ ମାନଙ୍କ ପାଇଁ 8,880 ଟଙ୍କା। ତାପରେ ରହିଛି ପିଅନ ମାନଙ୍କ ପାଇଁ 8,070 ଟଙ୍କା। ତାପରେ ରହିଛି ନାଇଟ୍ ୱାଚର, ଯିଏ ନାଇଟ୍ ୱାଚମ୍ୟାନ୍, ତ ତାଙ୍କ ପାଇଁ ସେଇ 7,000ରୁ 8,000 ଭିତରେ ସାଲେରୀ ରହିଛି, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ଏଜ୍, କେମିତି କ'ଣ ଏଜ୍ ରହିଥିବା ଦରକାର। ଆପଣଙ୍କର 32ରୁ 21 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଆପଣ ଯଦି SC କିମ୍ବା ST କିମ୍ବା ଆପଣ ଯଦି ଓମେନ୍ ଆଣ୍ଡ SEBC ହେଇଥିବେ, ତ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି 10 ବର୍ଷ ରିଲାକ୍ସେସନ୍, ଠିକ୍। ତ ତାପରେ ରହିଛି ଦେଖନ୍ତୁ ଯେଉଁଟା BA BEd ଯଦି ଆପଣ କମ୍ପ୍ଲିଟ୍ କରିସାରିଥିବେ +3 ପରେ କିମ୍ବା ଗ୍ରାଜୁଏସନ୍ ପରେ, ତ ଆପଣମାନେ TGT arts ମାନେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣ BSc BEd complete କରିସାରିଥିବେ ଗ୍ରାଜୁଏସନ୍ ପରେ, ତ ତାହେଲେ ଆପଣ TGT science ମାନେ ସେ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଇଛି ହିନ୍ଦୀ ଟିଚରମାନଙ୍କ ପାଇଁ। ଏଥିରେ କ'ଣ ରହିଛି ନା BAରେ ଆପଣ ହିନ୍ଦୀ ରଖିଥିବା ଦରକାର, ମାନେ ଅନର୍ସ ଭାବରେ, ଠିକ୍ ଅଛି। ତ ତାହେଲେ ଯାଇକି ୟାକୁ ଆପ୍ଲାଏ କରିପାରିବେ। ତାପରେ ରହିଛି ସାଂସ୍କ୍ରିଟ ଟିଚର। ତ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ରହିଛି କ'ଣ ଦେଖନ୍ତୁ, ଯେଉଁଟା ହେଲା must have passed, she must have passed or he must have passed matric with Sahitya Acharya. ତ ସାହିତ୍ୟ ଆଚାର୍ଯ୍ୟ ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତ ତାହେଲେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ ସାଂସ୍କ୍ରିଟକୁ, ଠିକ୍ ଅଛି। ତାପରେ ରହିଛି PT ଟିଚରମାନଙ୍କ ପାଇଁ। ଯଦି PT ଆପଣ ଟିଚର ହେବା ପାଇଁ ଚାହୁଁଛନ୍ତି, ତ ଆପଣ ମାନେ +2 ପାସ୍ କରିଥିବା ନିହାତି ଦରକାର, ଆଉ ଆପଣଙ୍କର CPET ଯେଉଁଟାକି ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ରହିଛି କ୍ଲର୍କ, ଜୁନିୟର କ୍ଲର୍କ। ତ ଜୁନିୟର କ୍ଲର୍କରେ କ'ଣ ରହିଛି ନା +3 ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ଫିଲ୍ଡରେ, ତା ସହିତ କମ୍ପ୍ୟୁଟର ନଲେଜ ଟିକେ ରହିଥିବା ଦରକାର, ଠିକ୍ ଅଛି। ତାପରେ ରହିଛି ଯେଉଁଟା ପିଅନ୍ ପୋଷ୍ଟ ଆଉ ନାଇଟ୍ ୱାଚର। ତ ଏମାନଙ୍କ ପାଇଁ ରହିଛି ସେଭେନ୍ଥ, ମାନେ ସପ୍ତମ ଶ୍ରେଣୀ ଆପଣ ଯଦି ପଢ଼ିଥିବେ।
ତ ଏହାକୁ ଆପ୍ଲାଏ କରିପାରିବେ ପିଅନ ଆଉ ନାଇଟ୍ ୱାଚର ପୋଷ୍ଟକୁ, ଠିକ୍। ତ ଫ୍ରେଣ୍ଡସ୍, ତାପରେ କଥା ଆସୁଛି କି ଆପଣ କେମିତି ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏ PDF ଫାଇଲ୍କୁ ଦେଇଦେବି, ଠିକ୍ ଅଛି। ସେଥିରେ ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ତେଣିକି ଆପ୍ଲାଏ କରିପାରିବେ। ତ ତାପରେ ଆସୁଛି କଥା କି କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ ଏଇ ଆପ୍ଲିକେସନ୍କୁ, ଯେଉଁଥିରେ ଲାଷ୍ଟ ଡେଟ୍ ରହିଛି 31/5/2018, ଠିକ୍ ଅଛି। ତ ଏହା ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆଉ ଏହାର ଆଡ୍ରେସ୍ କୋଡ଼୍ ରହିଛି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି, ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ହିଁ ପଠାଇବା ପାଇଁ ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଆପଣଙ୍କର ଥାଏ ଏହି ପୋଷ୍ଟକୁ ନେଇକି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ପଚାରିବେ। ତ ଏହା ଛଡ଼ା ଯଦି ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆଉ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହି PDF ଫାଇଲ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଡାଉନଲୋଡ଼ କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଅପଲୋଡ଼ ଚ୍ୟାନେଲକୁ, ସେଟା ବି କରିଦିଅନ୍ତୁ। ତ thanks for watching.